ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଆଜି ଆମର ଆଳୁ କଷା ଓ ପରଟା ବନେଇଥିଲି। ଆଉ ବ୍ରେକଫାଷ୍ଟ କରି ରାକେଶ ତାଙ୍କ ଡ୍ୟୁଟି ପଳେଇଥିଲେ। ଯେହେତୁ ଆଜି ମୁଁ ଛୁଟିରେ ଥିଲି, ତ ମୁଁ ଆଜି ଡ୍ୟୁଟି ଯାଇନଥିଲି। ମୁଁ ଭାବିଲି ଯେହେତୁ ଛୁଟିରେ ରହୁଛି, ତାହେଲେ କିଛି ଗୋଟେ ବନେଇବି। ତ ମୁଁ ଏଠି ଏତେ ଜୋରେ ଖରା ହେବାର ଦେଖିକି, ଶୀତଦିନ ଖରାରେ ତ ବଡ଼ି ପକେଇବାର ମଜା ହିଁ କିଛି ଅଲଗା। ତ ମୁଁ ଏଠି ଫୁଲ ବଡ଼ି ପକେଇଥିଲି, ଫୁଲ ବଡ଼ି ଟାଇପ୍ର, ମାନେ ବଡ଼ି, ଚାଉଳ ବଡ଼ି ପକେଇଥିଲି। ବଡ଼ି ପକେଇଥିଲି। ଦେଖିପାରୁଥିବେ ଆମ ଝରକା ପଟେ କେମିତି, ହଲ୍ର ଝରକା ପଟେ ବହୁତ ବଢ଼ିଆ ଖରା ଆସୁଛି। ତ ବଡ଼ି ପକେଇ ପକେଇ ଏଠି ଥକିଗଲି, ମୋତେ ଭୋକ ଲାଗିଲା। ତ ଭାତ ଖାଇବାକୁ ଜମା ବି ଇଚ୍ଛା ହେଉନଥିଲା ଶୀତ ଦିନ ଯେହେତୁ। ତ ମୁଁ ଏଠି ଭାବିଲି ନା ଟିକେ ସୁପ୍ ବନେଇକି ପିଇବି। ତ ଯେଉଁ 10 ଟଙ୍କା ପ୍ୟାକେଟ୍ ବାଲା ସୁପ୍ ଆସୁଛି, ମୁଁ ଏଠି ସେ ସୁପ୍ ବନେଇଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ଲାଗିଥିଲା। ଆପଣମାନଙ୍କୁ ଯଦି ଏହାର ରେସିପି ଦରକାର, ତାହେଲେ ମୁଁ ଗୋଟେ ସର୍ଟସ୍ ଭିଡ଼ିଓ କରିକି ନିଶ୍ଚୟ ଦେଇଦେବି। ତ ଆଜି ପାଇଁ ଏତିକି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ like, comment, share and subscribe ନିଶ୍ଚୟ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ବଡ଼ିର ରେସିପି ଆପଣମାନଙ୍କୁ ଦରକାର ହେଲେ କମେଣ୍ଟରେ ନିଶ୍ଚୟ କହିବେ।